ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚାଲନ୍ତୁ ଦେଖିବା ଉତ୍କଳ ଦିବସରେ 10 ଧାଡ଼ିଆ ଭାଷଣ। ପ୍ରଥମରେ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ। ଦ୍ୱିତୀୟ ନମ୍ବର ପଏଣ୍ଟରେ, ମୋତେ ଏହି ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତୃତୀୟରେ, ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଆମେ ଉତ୍କଳ ଦିବସ ପାଳନ କରୁ। ଚତୁର୍ଥରେ, 1936 ମସିହାରେ ଏହି ଦିନ ଓଡ଼ିଶା ଅଲଗା ରାଜ୍ୟ ଭାବେ ପରିଚିତ ହୋଇଥିଲା। ପଞ୍ଚମରେ, ଏହି ଦିନଟି ହେଉଛି ଓଡ଼ିଆମାନଙ୍କ ଗର୍ବ ଓ ଗୌରବର ପ୍ରତୀକ। 6 ନମ୍ବରରେ, ଗୌରବମୟ ଇତିହାସ, ଶ୍ରୀ ଜଗନ୍ନାଥଙ୍କ ଭକ୍ତି, ସଂସ୍କୃତି, ଭାଷା ଓ ଏକତା ଆମର ପରିଚୟ। 7 ନମ୍ବରରେ, ମଧୁସୂଦନ ଦାସଙ୍କ ପରି ମହାନ ବ୍ୟକ୍ତିତ୍ୱମାନେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ରକ୍ଷା କରିବା ପାଇଁ ଅଗ୍ରଗାମୀ ଥିଲେ। 8 ନମ୍ବରରେ, ଆଜି ଆମର କର୍ତ୍ତବ୍ୟ ହେଉଛି ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟକୁ ଗର୍ବର ସହିତ ଅନୁସରଣ କରିବା ଏବଂ ତାହାକୁ ଆଗକୁ ଆଣିବା। 9 ନମ୍ବରରେ, ଚାଲନ୍ତୁ ଏହି ଉତ୍କଳ ଦିବସରେ ଆମେ ଶପଥ ନେବା, ଓଡ଼ିଶାକୁ ଏକ ଉତ୍ତମ ଓ ଉନ୍ନତ ରାଜ୍ୟ ବନେଇବା ପାଇଁ ଆମେ ସମସ୍ତେ ଏକା ସାଥିରେ କାମ କରିବା। ଲାଷ୍ଟରେ ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।